ଏ କଥାଟି ବହୁତ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପାର୍ଲାମେଣ୍ଟ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କଲାବେଳେ ସେତେବେଳେ କହିଥିଲେ ଯେ ପାର୍ଲାମେଣ୍ଟ ସଭ୍ୟ ସଂଖ୍ୟା ବଢ଼ିବ। ତେଣୁ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନର ଯେଉଁ ପାର୍ଲାମେଣ୍ଟ ଅଛି ସେ ଉପଯୁକ୍ତ ହେଉନାହିଁ, ଆମେ ଗୋଟେ ବଡ଼ ଆକାରରେ କରିବାକୁ ପଡ଼ିବ। ତେଣୁ ସେ ଆକାରରେ ମଧ୍ୟ ଭିତ୍ତିପ୍ରସ୍ତର ଦିଆଗଲା ଏବଂ ପାର୍ଲାମେଣ୍ଟ ଭବନ ମଧ୍ୟ ଉଦ୍ଘାଟନ ହେଲା ଏବଂ ବର୍ତ୍ତମାନ ପାର୍ଲାମେଣ୍ଟ ସଭ୍ୟମାନେ ବସୁଛନ୍ତି। କିନ୍ତୁ ତାପରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ କଥା ଯେ ସାରା ଦେଶରେ ବିଭିନ୍ନ ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା ବା ସଭ୍ୟା ସଂଖ୍ୟା ବଢ଼ିବ ଏବଂ ସେଇ କଳ୍ପନା ଜଳ୍ପନା ଲାଗି ରହିଲା। ଆମେ ଦେଖୁଛେ ଗୋଟିଏ କଥା, ଗତକାଲି ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାନସଭା ଗୃହର, ଭଲ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ତା ଦେହରେ ସେ କହିଛନ୍ତି ଯେ ଆସନ ସଂଖ୍ୟା 200କୁ ବଢ଼ିପାରେ, ହେଇପାରେ, ଟାର୍ଗେଟ୍ 200 ହେଇପାରେ, 201 ହେଇପାରେ, ପାଖାପାଖି 200 ହେଇପାରେ। ଯେ ବର୍ତ୍ତମାନ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଗୋଟେ ଉଡ଼ାଣିଆ ଖବର ଭାବରେ ତାକୁ ଗୋଟେ ଉପସ୍ଥାପିତ କରୁଛନ୍ତି। କାରଣ ବର୍ତ୍ତମାନ ଜନଗଣନା ଷ୍ଟାର୍ଟ ହେବାକୁ ବସିଛି, ଜାନୁଆରୀରୁ ଆରମ୍ଭ ହେବ। ଆଗ ଆପଣଙ୍କର ଘର ଘର ବୁଲିକିରି 200 ଘରକୁ ଜଣେ ଜଣେ ଅବଜର୍ଭର ଯିବେ, ସେମାନେ ଦେଖିବେ କ'ଣ ଟିଭି ଅଛି, ଫ୍ରିଜ୍ ଅଛି, ଗାଡ଼ି ଅଛି, ଆକୁ ଦେଖିବେ। ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ଷ୍ଟାର୍ଟ ହେବ, ଘରେ କେତେ ଲୋକ ଅଛନ୍ତି ସେନ୍ସସ୍ ପ୍ରକ୍ରିୟା ହେବ। ସେନ୍ସସ୍ ପ୍ରକ୍ରିୟା ନାହିଁ, କେତେ ଲୋକ କେତେ ସଂଖ୍ୟା ବଢ଼ିଲାଣି ସେନ୍ସସ୍କୁ ନେଇକରି ହିଁ ଆପଣଙ୍କ ଡିଲିମିଟେସନ୍ ପ୍ରକ୍ରିୟା ହୁଏ, ଖାଲି ହୁଏନି। ଜନଗଣନା ସାଙ୍ଗରେ ଜିଓଗ୍ରାଫିକାଲ କଣ୍ଡିସନ୍ ଯେଉଁ ଦେଖିକିରି, ମାନଚିତ୍ର ଦେଖିକି କେଉଁଠୁ କାଟିବେ କ'ଣ କରିବେ ଆକୁ ଦେଖିକି ହେବା କଥା। ତେଣୁ ସେ ପ୍ରକ୍ରିୟା ମଧ୍ୟ କିଛି ପରିମାଣରେ ଚାଲୁ ରହିଛି। ତ ସେନ୍ସସ୍ ହେଇନାହିଁ, ଡିଲିମିଟେସନ୍ ପ୍ରକ୍ରିୟା ଏପର୍ଯ୍ୟନ୍ତ ତାକୁ ଆଧାର କରିକି ହେଇନାହିଁ। ମୁଖ୍ୟମନ୍ତ୍ରୀ କହିସାରିଲେଣି 200 ବଢ଼ିପାରେ, କାରଣ ବହୁତ ଆଗକୁ ତାଙ୍କର ଚିନ୍ତାଧାରା ଅଛି। ଏ ଚିନ୍ତାଧାରା କେବଳ ଗୋଟିଏ କଥାକୁ ଲକ୍ଷ୍ୟ କରି କରାଯାଇପାରେ ଯେ ଗୁଡ଼ାଏ ଲୋକ ଆଶା ହେଇକି ରହୁଛନ୍ତି, ଆମେ ବିଧାୟକ ହେବୁ, ନହେଲେ ଆମେ ଆଉ କିଛି ହେଇପାରିବୁନି, ପାଗଳାମି ହେଲାଣି, ଯୁବକମାନେ ପାଗଳ ପୁରା ଏକଦମ, ଆମେ ବିଧାୟକ ଛଡ଼ା ଆଉ କିଛି ହେଇପାରିବୁନି। ହୁଏତ ବୋଧେ ଭାବୁଛି ମୁଖ୍ୟମନ୍ତ୍ରୀ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ବା ଖୁସି କରିବା ପାଇଁ ଯେ 200 ହେବେ, 47 ଜାଗାରେ ବର୍ତ୍ତମାନ ଆହୁରି 53 ବିଧାୟକ ନୂଆ ଭାବରେ ସୃଷ୍ଟି ହେବ, ତେଣୁ ଆପଣମାନେ ଉତ୍ସାହିତ ହୁଅନ୍ତୁ, ରୁହନ୍ତୁ, ରାଜନୀତିକି ଆକୃଷ୍ଟ ହୋଇକି ଆସନ୍ତୁ ଏବଂ ଆମ ସାଙ୍ଗରେ ରୁହନ୍ତୁ, ଏହା ମଧ୍ୟ ହେଇପାରେ। କିନ୍ତୁ ତାଙ୍କ କହିବାରେ, କିନ୍ତୁ ଆମର ବାସ୍ତବତା ହେଉଛି ଯେ ଆମେ ଦେଖିବା ଯେତେବେଳେ ଜନଗଣନା ସରିବ, ସେତେବେଳେ ସେନ୍ସସ୍ ସରିବ, ସେନ୍ସସ୍ ସରିଲେ ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ ଯେ ଏ ଡିଲିମିଟେସନ୍ ପ୍ରକ୍ରିୟା ଯେଉଁଟା ଚଲେଇଛନ୍ତି ଲୁକାୟିତ ଭାବରେ ଚାଲିଛି, ପାର୍ଲାମେଣ୍ଟ ପାଇଁ ହେଉ ବିଧାନସଭା ପାଇଁ ହେଉ, ଯଦି ଚାଲିଲା ତାପରେ ଯାଇକି ଏ କଥା ହେଲେ ଆମେ ଗ୍ରହଣଯୋଗ୍ୟ ବୋଲି ଗ୍ରହଣ କରିପାରିବା। ଆଗୁଆ ପରା କହିଲି ଏଥିପାଇଁ ଯେ ପିଲା ବର୍ତ୍ତମାନ ତାଙ୍କର ଦେଖନ୍ତୁ କର୍ପୋରେସନ୍ ହେଇପାରୁନାହିଁ, ଏତେ ସଂଖ୍ୟାରେ ଆଶାୟୀ ଏଭଳି ଭାବରେ ଚାଲିଛି। ବିଧାୟକମାନେ ମଧ୍ୟ ଗୁଡ଼ାଏ ଲୋକ ଟିକେଟ୍ ପାଇନାହାନ୍ତି, ସେମାନେ ଉତ୍ସାହିତ ହୋଇକରି ବସିଛନ୍ତି ଯେ ନହେଲେ ଆମେ ପୁରା ଆମର ଅବସ୍ଥା ଖରାପ ହେଇଗଲାଣି। ତେଣୁ ସେମାନଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ, ତାଙ୍କୁ ଶାନ୍ତ, ଏବେ ତ ବଢ଼ୁଛି ରେ, ତୋର ଡିଲିମିଟେସନ୍ ହେଇଯାଉଛି, ତୋର ନୂଆ କନଷ୍ଟିଚୁଏନ୍ସି ହେଉଛି କହିଲେ ସେ ପାଗଳା ରହିଗଲା ସେ ବାସ୍ତବତା ଭିତରେ ଏବଂ ବୁଲିଲା, କାମ ନହେଲେ କରିବେ ନାହିଁ, ସେ ତାର ମାତିଲେ। ସେଥିରେ ମାତିଲା ପରେ ସେଠୁ ସୃଷ୍ଟି ହେବ କ'ଣ, ତା ନୂଆ ଏରିଆ ସୃଷ୍ଟି ହେଲାଣି, ସେ ପରା ରାମ ଠିଆ ହେବ, ଶାମ ଠିଆ ହେବ, ଏଇଭଳି କରିକିରି ସାନ୍ତ୍ୱନା ଦେବା କଥା ଏଇଟାକୁ କରିଛନ୍ତି, ଆଉ କିଛି ନୁହେଁ। ଯେତେବେଳେ ସେନ୍ସସ୍ ସରିବ, ଡିଲିମିଟେସନ୍ ସରିବ ଏବଂ ଆମେ ଦେଖିବା ପୁନର୍ଗଠନ ହେଇଗଲା ପୁରା କନଷ୍ଟିଚୁଏନ୍ସି ପାର୍ଲାମେଣ୍ଟ ପାଇଁ ଆସେମ୍ବଲି ପାଇଁ, ତାହେଲେ ଆମେ କହିପାରିବା 200 ବଢ଼ିଛି କି 180 ହେଇଛି କି 187 ହେଇଛି, ପାର୍ଲାମେଣ୍ଟ 21 ଜାଗାରେ 25 ହେଇଛି କି 27 ହେଇଛି, ଆମେ କହିପାରିବା।